କାର୍ ପାର୍କିଂ କଳିରୁ ଗଡ଼ିଛି ଦୁଇଟା ମୁଣ୍ଡ। ପୋଲିସ ତନାଘନା ଜାରି, ଫୁଟେଜ୍ ଅଣ୍ଡାଳୁଛି ଟିମ୍। ଦୁଇ ପରିବାରର ଭିତରେ ପୂର୍ବରୁ ବି ଥିଲା ଶତ୍ରୁତା। କୁକୁଡ଼ା କଟା ଛୁରୀରେ ହତ୍ୟା, ସବୁ ଫେରାର। ନ୍ୟାୟ ଆଶାରେ ବସିଛନ୍ତି ରଶ୍ମି ବବୁଲଙ୍କ ଫ୍ୟାମିଲି। ରାତି ଅଧରେ ଆପାର୍ଟମେଣ୍ଟ ଭିତରେ ଡବଲ ମର୍ଡର। କୁକୁଡ଼ା କଟା ଛୁରୀରେ ଦୁଇ ସାଙ୍ଗକୁ ହତ୍ୟା। ଏ ଘଟଣା ସାରା ରାଜଧାନୀକୁ ଦୋହଲାଇ ଦେଇଛି। ଆଉ ସବୁଠାରୁ ଚାଞ୍ଚଲ୍ୟକର କଥା ହେଲା, ସାମାନ୍ୟ କାର୍ ପାର୍କିଂକୁ ନେଇ ହୋଇଥିବା ଏ କଳି ଗିଳି ଦେଇଛି ଦୁଇଟା ମୁଣ୍ଡ। ଘଟଣା ଘଟିଛି ଏୟାରଫିଲ୍ଡ ଥାନା କୁହା ଅଞ୍ଚଳର କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟରେ, ଯେଉଁଠି ଦୁଇ ସାଙ୍ଗ ରଶ୍ମି ରଞ୍ଜନ ସେଠୀ ଓ ତାଙ୍କ ବନ୍ଧୁ ବବୁଲଙ୍କୁ ତିନି ଜଣ ମିଶି ହତ୍ୟା କରି ଫେରାର ହୋଇଯାଇଛନ୍ତି। ଛାନଭିନ୍ ଜାରି ରଖିଥିବା ବେଳେ ସ୍ୱତନ୍ତ୍ର ଟିମ୍ ଗଠନ କରି ଫେରାର ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଆପାର୍ଟମେଣ୍ଟରେ ପହଞ୍ଚି ପ୍ରମାଣ ଖୋଜାରେ ଲାଗିଛି ଆଉ ସିସିଟିଭି ଫୁଟେଜ୍ ଅଣ୍ଡାଳୁଛି।
ଗତ ରାତ୍ରି ପାଖାପାଖି 8:30 ବେଳେ କୁହା ଗାଁର କଲ୍ୟାଣ ପ୍ଲାଜା ପାଖରେ ଦୁଇଟା ଫ୍ୟାମିଲିର କିଛି ବ୍ୟକ୍ତିଙ୍କ ମଝିରେ ଗୋଟେ ଇସ୍ୟୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସେମାନଙ୍କର ଝଗଡ଼ା କଥା କଟାକଟି ହେଲା ପରେ ବଢ଼ିଗଲା। ଆଉ ଝଗଡ଼ା ବଢ଼ିଲା ପରେ ଗୋଟେ ଫ୍ୟାମିଲିର ଯୁବକମାନେ ରାଗିକି ସେ ଯେଉଁ ଅପରପକ୍ଷ ଅଛି ତାଙ୍କୁ ଯାଇକି ଛୁରାରେ ସେମାନେ ଆସଲ୍ଟ କଲେ। ଆଉ ସେ ଛୁରା ଯାହା ଜଣାପଡ଼ିଥିଲା, ତାଙ୍କର ଚେଷ୍ଟରେ ସେମାନେ ଆସଲ୍ଟ କରିଛନ୍ତି और ଦୁଇ ଜଣ ବ୍ୟକ୍ତି ସେଇ ଘଟଣାରେ ଆହତ ହେଇଥିଲେ, ଯେଉଁମାନଙ୍କର ନାମ ହେଉଛି ରଶ୍ମି ରଞ୍ଜନ ସେଠୀ ଆଉ ସମ୍ବିତ ରାଉତ। ଏ ଦୁଇ ଜଣଙ୍କର ବୟସ ହେଉଛି 24 ବୟସ। ଆଉ ଏମାନେ ଗୋଟେ କୁକୁଡ଼ା ଦୋକାନ କରିଥିଲେ ସେଇ ଜାଗା ପାଖରେ।
ଆପାର୍ଟମେଣ୍ଟ ସାମ୍ନାରେ ରଶ୍ମିରଞ୍ଜନ କାର୍ ପାର୍କିଂ କରି ପାଖରେ ଥିବା ତାଙ୍କ ଚିକେନ୍ କାଉଣ୍ଟରକୁ ଯାଇଥିଲେ। ଏହି ସମୟରେ ଆପାର୍ଟମେଣ୍ଟ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା ଗଣେଶ କାର୍ ପାର୍କିଂ ଦେଖି ବିରକ୍ତ ହୋଇଗଲେ। ରଶ୍ମିଙ୍କୁ ଡାକିବା ବଦଳରେ କାର୍କୁ ଗୋଇଠା ମାରିଥିଲେ। ଏହା ଦେଖି ରଶ୍ମି ଓ ବବୁଲ ପ୍ରତିବାଦ କରିବାରୁ କଳି ଜୋରଦାର ହେଲା। ଗଣେଶ ଓ ତାର ଭାଇ ଗଣେଶ୍ୱର ରଶ୍ମିର ଚିକେନ୍ କାଉଣ୍ଟରରୁ ଛୁରୀ ଆଣି ରଶ୍ମିକୁ ହିଁ ଭୁସିଦେଲେ। ପରେ ପରେ ବବଲୁକୁ ମଧ୍ୟ ରକ୍ତାକ୍ତ କରି ଫେରାର ହୋଇଗଲେ। ଘଟଣାସ୍ଥଳରେ ହିଁ ରଶ୍ମିଙ୍କ ମୃତ୍ୟୁ ଘଟିଥିବା ବେଳେ ବବଲୁ ମେଡିକାଲରେ ଆଖି ବୁଜିଥିଲେ। ତେଣୁ ଏଯାବତ୍ ହୋଇଥିବା ତଦନ୍ତରେ ମର୍ଡର ପଛର ମୂଳ କାରଣ ଗାଡ଼ି ପାର୍କିଂ ବୋଲି ଡିସିପି କହିଛନ୍ତି। ଏଥିସହ ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ତଲାସି ଚାଲିଛି।
ରଶ୍ମି ରଞ୍ଜନ ସେଠୀ କଲ୍ୟାଣ ପ୍ଲାଜାରେ ଗୋଟେ ଜାଗାରେ ଗାଡ଼ି ଗୋଟେ ପାର୍କିଂ କରିଥିଲେ ଆଉ ପାର୍କିଂ ତାଙ୍କ ସାଙ୍ଗର ଥିଲା। ଆଉ ଏ ଯେଉଁ ଅଭିଯୁକ୍ତ ଅଛନ୍ତି, ତିନି ଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ଜଣେ ଅଭିଯୁକ୍ତ ଯିଏକି ସେଠି ସୁପରଭାଇଜର କାମ ପାଇଥିଲା ଆଉ ସେ ତାକୁ ସେଠୁ ଗାଡ଼ି ହଟାଇ ଦେବାକୁ କହୁଥିଲା। ଇଏ ଦୁଇଟା ଫ୍ୟାମିଲିର ଏ ଯେଉଁ ବ୍ୟକ୍ତି ଅଛନ୍ତି, ଏମାନଙ୍କର ଘର ପାଖାପାଖି ଅଛି ଆଉ ଆଗରୁ ବି ଏମାନଙ୍କ ଭିତରେ ରିଲେସନ୍ ଭଲ ନଥିଲା। ଯେତେବେଳେ ରଶ୍ମି ରଞ୍ଜନ ସେଠୀ ତାଙ୍କୁ ଗାଡ଼ି ହଟାଇବାକୁ ମନା କଲା, ସେଇ କଥାରେ ରାଗିକି ଗଣେଶ ମଲ୍ଲିକ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଉ ତାଙ୍କର ଅନ୍ୟ ସହଯୋଗୀମାନେ ସେଇ ଜାଗାରେ ଏକତ୍ରିତ ହେଇଗଲେ ଆଉ ଯେଉଁ ଦୁଇ ଜଣ ଡିସିଜ୍ଡ ଅଛନ୍ତି ତାଙ୍କୁ ଛୁରାରେ ଆସଲ୍ଟ କରିଛନ୍ତି।
ଏହି ହତ୍ୟାକାଣ୍ଡ ପରେ ଆପାର୍ଟମେଣ୍ଟବାସୀ ଏକଦମ ଭୟରେ। ଅନ୍ୟପଟେ ପ୍ରାଥମିକ ତଦନ୍ତ ବେଳେ ପୋଲିସ ସୂଚନା ପାଇଛି, ହତ୍ୟାକାରୀ ଗଣେଶ ଓ ମୃତକ ରଶ୍ମିରଞ୍ଜନ ଉଭୟ ଜେଲ୍ ଫେରନ୍ତା। ପୂର୍ବରୁ ଅନେକ ମାମଲାରେ ସେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏମାନେ ଅସାମାଜିକ ଭାବେ ରାଜ କରୁଥିଲେ। ପୂର୍ବରୁ ବହୁବାର ଉଭୟଙ୍କ ନାଁରେ ଥାନାକୁ କେସ୍ ଯାଇଛି, କିନ୍ତୁ ପୋଲିସ ଏସବୁ ଘଟଣାକୁ ଅଣଦେଖା କରୁଥିଲା ବୋଲି ଅଭିଯୋଗ ମଧ୍ୟ ହୋଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।